ବୟସ ମାତ୍ର ଦେଢ଼ ବର୍ଷ। କଅଁଳ ବୟସରେ ସେ ସହୁଛି ଅସହ୍ୟ ଯନ୍ତ୍ରଣା। ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। ବାପା ମା ଗରିବ ଶ୍ରେଣୀର, ଝିଅର ଚିକିତ୍ସା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ନବରଙ୍ଗପୁର ଝରିଗାଁ ଅମଳିଯୋଡ଼ି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ନବରଙ୍ଗପୁର ଝରିଗାଁ ଅମଳିଯୋଡ଼ି ଗାଁର ନୀଳାମ୍ବର ଗୌଡ଼ଙ୍କ ସାନ ଝିଅ ଧନାଇ। ବୟସ ମାତ୍ର ଦେଢ଼ ବର୍ଷ। କଅଁଳ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ସେ। କୁନି ଝିଅ ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। ଜନ୍ମରୁ ଆଖି ଓ ନାକ ମଝିରେ ଏକ ଛୋଟ ଫୋଟକା ଭଳି ବାହାରିଲା। ବୟସ ବଢ଼ିବା ସହ ବଢ଼ି ବଢ଼ି ଆଜି ଏହି ଅବସ୍ଥାରେ। ନାକ ଚାପି ହୋଇଗଲାଣି ମାଂସ ପିଣ୍ଡୁଳା ତଳେ। ଫଳରେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛି କୁନି ଝିଅଟି। ଆଖି ବି ବୁଜି ହୋଇ ଆସୁଛି। ଖାଇବାରେ ବି ସମସ୍ୟା ହେଉଛି। ଝିଅର କଷ୍ଟ ଦେଖିପାରୁନାହାନ୍ତି ଆଉ ବାପା ମା।
ଏବେ ତ ବୟସ ତ ହେଇଗଲାଣି, ଗୋଟେ ବର୍ଷ ଦେଢ଼ ବର୍ଷ ଚାଲିଲାନି। ଏବେ ତ ମେଡ଼ିକାଲ ଯିବା ପଇସା ପତ୍ର ନାହିଁ, ସବୁ ଅସୁବିଧା ହେଲାଣି। ଘରେ ଏକା ଅଛୁ ତ ପୁରା ଗରିବ ଲୋକ ତ ଅସୁବିଧା ରାସ୍ତା ସବୁ ହେଲା କୁଲି ମଜୁରୀ କରି ବଞ୍ଚବା ଲୋକ, ତାକୁ କେମିତି କରି ଏବେ କଟକ ଯିବାକୁ ପଡ଼ିବ ନାହିଁ ବୋଲା ଅଛି।
ଏଇଟା କାଜି ବୋଲତେ ଓଗା ଦିଲୁ ଅଛି। ମୁଣ୍ଡ ଲାଗି ଖାଇବା ଫୁଣି ଅସୁବିଧା ହେଇଛି, ଆରି ଶୋଇବାର ଫୁଣି ଅସୁବିଧା ହେଇଛି। ତାକୁ ଦେଖବାଟା ଫୁଣି ତ ନାଇଁ ଦେଖେ, ଏମିତି ଉପରେ କାଇସି କରି ଦେଖସି।
ଧନେଇ 8 ମାସର ହେଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନେଇଥିଲେ ପରିବାର ଲୋକେ। ଝିଅକୁ କଟକ ବଡ଼ ମେଡିକାଲ ନେବା ପାଇଁ ପରାମର୍ଶ ଦେଲେ ଡାକ୍ତର। ଧନେଇର ଅପରେସନ ଆବଶ୍ୟକ, ତେବେ ଝିଅକୁ ବର୍ଷେ ହେଲା ପରେ ଅସ୍ତ୍ରୋପଚାର କରିହେବ ବୋଲି କହିଥିଲେ ଡାକ୍ତର। ସେତେବେଳେ ଝିଅର ଚିକିତ୍ସା ପାଇଁ ଦୁଇଟି ବଳଦ 10,000 ଟଙ୍କାରେ ବିକ୍ରି କରିଥିଲେ ପରିବାର ଲୋକେ। ଏବେ ଝିଅକୁ ଦେଢ଼ ବର୍ଷ ହେଇଥିଲେ ବି ତାର ଅପରେସନ ପାଇଁ ଆଉ ସାହସ ଜୁଟାଇ ପାରୁନାହାନ୍ତି ବାପା ମା। ସମ୍ବଳ ଅଭାବରୁ ଛାତିକୁ ପଥର କରିଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବେ, ଯାହା ନିର୍ଦ୍ଦେଶ ମିଳିବ ସେହି ଅନୁସାରେ ସାହାଯ୍ୟ କରାଯିବ ବୋଲି କହିଛନ୍ତି ଝରିଗାଁ ବିଡିଓ।
ତାର ଅପରେସନ୍ ହେଲା ନାହିଁ, ବୟସ କମ୍ ଅଛି ବୋଲା, ବର୍ଷେ ବି ହେଇନଥିଲା, ଏବେ ତ ଦେଢ଼ ବର୍ଷ ହେଇଗଲା। ଏବେ ଟିକେ ନେଇଥିଲେ ସରକାର ତରଫରୁ ବି ତାଙ୍କେ ଟିକେ ଅପରେସନ୍ କରିଥିଲେ ସେ ଛୁଆଟା ଭଲ ହେଇଥାନ୍ତା ବୋଲଛି।
ପ୍ରୋବ୍ଲେମ୍ ତ ମୁଁ ଜାଣିବାକୁ ପାଇଲି ସୋସିଆଲ ମିଡ଼ିଆରେ ଯାହା ପୋଷ୍ଟ ହେଇଥିଲା, ସେ ଧନେଇ ଗୌଡ଼ ବୋଲି ଜଣେ ଝିଅ, ତା ଘର ହେଉଛି ଆମ୍ଲିଯୋଡ଼ି ପାଲିଆ ଜିପିର, ତାର ମାଂସ ପିଣ୍ଡୁଲା ପଢ଼ିବା ଆମେ ଦେଖିବାକୁ ପାଇଛୁ। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସାର୍ଙ୍କ ଯାହା ଡାଇରେକ୍ସନ୍ ଆସିବ ସେଇ ହିସାବରେ କାମ କରିବୁ, ତା ସଙ୍ଗେ ସଙ୍ଗେ ସିଡିଏମ୍କୁ ମଧ୍ୟ ଇଣ୍ଟିମେଟ୍ କରିବୁ।
ପ୍ରଥମେ ଡାକ୍ତରଖାନା ନେଲାବେଳେ ପ୍ରଶାସନକୁ ସହାୟତା ପାଇଁ ଅନୁରୋଧ କରିଥିଲେ ବାପା ନୀଳାମ୍ବର। ପ୍ରଶାସନ କେବଳ ଡାକ୍ତରକୁ ଦେଖାଇ କାମ ସାରିଦେଲା। ବର୍ଷେ ପରେ ଅପରେସନ ପାଇଁ ଡାକ୍ତର ସମୟ ଦେଇଥିଲେ ବି ଭୁଲିଗଲା ପ୍ରଶାସନ। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।